ଯାହାକି ସୂଚନା ରହିଛି, ଗତକାଲି ମଧ୍ୟରାତ୍ରିରେ ସାକ୍ଷୀଗୋପାଳ ମନ୍ଦିରରୁ ଚୋରି ହୋଇଥିଲା। ଗତକାଲି ମଧ୍ୟରାତ୍ରି ପ୍ରାୟ ଅନୁମାନ ଯାହା କରାଯାଉଛି କି 3ଟା ସମୟରେ ସାକ୍ଷୀଗୋପାଳ ମନ୍ଦିରରେ ଯେତେବେଳେ ସେବାୟତମାନେ ପହିଲି ଭୋଗ ନୀତି ପାଇଁ ପ୍ରବେଶ କରିଥିଲେ, ସେମାନେ ପ୍ରବେଶ କରିବା ସମୟରେ ଦେଖିବାକୁ ପାଇଥିଲେ ଯେ ସାକ୍ଷୀଗୋପାଳ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ରହିଥିବା ମଦନମୋହନ ମନ୍ଦିରରୁ ତାଲା ଭଙ୍ଗାଯାଇକି ଚୋରି ହୋଇଛି ଏବଂ ହୁଣ୍ଡି ରୁ ଟଙ୍କା ନେବା ସହିତ ସୁନା ଅଳଙ୍କାର ମଧ୍ୟ ଚୋରି ହୋଇଛି। ଏହା ଜାଣିବା ପରେ ସେମାନେ ତୁରନ୍ତ ସତ୍ୟବାଦୀ ଥାନାକୁ ଜଣାଇଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ପୋଲିସ ଫରେନ୍ସିକ୍ ଟିମ୍ ପହଞ୍ଚି ସନ୍ଧାନୀ କୁକୁର ଜରିଆରେ ସର୍ଚ୍ଚ କରିଥିଲେ। ସାକ୍ଷୀଗୋପାଳ ମନ୍ଦିର ଏବଂ ବଜାରରେ କୁକୁର ବୁଲିଥିଲା ଏବଂ ପୋଲିସ ମଧ୍ୟ ସେ ସ୍ଥାନ ସବୁ ଅନୁଧ୍ୟାନ କରିଥିଲେ। ଏବଂ ସେପଟେ ଚୋର ଟଙ୍କା ସୁନା ସବୁ ନେବା ପରେ ମନ୍ଦିରରେ ଥିବା ସୁପରଭାଇଜରଙ୍କ କାର୍ଯ୍ୟାଳୟରୁ CC camera monitor ନେଇଥିଲେ ଏବଂ ହାର୍ଡ଼ଡିସ୍କ ବଦଳରେ ସେମାନେ ସାଉଣ୍ଡ ମେସିନ୍କୁ ନେଇକି ପଳାଇ ଯାଇଥିଲେ। ଏବଂ ମନ୍ଦିର ନିକଟରେ ଥିବା CC କ୍ୟାମେରାକୁ ସେମାନେ ତଦନ୍ତ କରିବା ପରେ ଯାହାକି 2 ଜଣ ଚୋରଙ୍କୁ ଧରିଥିବାର ସୂଚନା ମିଳିଛି ଏବଂ ପୋଲିସ ଏଇ 2 ଜଣ ଚୋରଙ୍କୁ ଧରି ସଫଳତାର ସହିତ ସେମାନଙ୍କୁ ଥାନାକୁ ଆଣିଛନ୍ତି ଏବଂ ସେମାନଙ୍କଠାରୁ ଟଙ୍କା ବ୍ୟାଗ୍, ଅଳଙ୍କାର, ସାର୍ଟ ପ୍ୟାଣ୍ଟ ଏବଂ ସାଉଣ୍ଡ ମେସିନ୍ ସବୁ ଜବତ କରିଛନ୍ତି। ଏବଂ ଏଇ ଯେଉଁ ରାତି 3ଟାରେ ସୂଚନା ମିଳିଥିଲା, ସତ୍ୟବାଦୀ ପୋଲିସ ଯାଇଥିଲେ ଏବଂ ସକାଳ 10ଟାରେ, ଯାହାକି 5-6 ଘଣ୍ଟା ଭିତରେ ଯେଉଁ ପୋଲିସ ଯେଉଁ ସଫଳତା ପାଇଛି, ଏଥିପାଇଁ ସତ୍ୟବାଦୀ ଅଞ୍ଚଳର ଜନସାଧାରଣ ତା ସହିତ ସାକ୍ଷୀଗୋପାଳ ମନ୍ଦିରର ସେବାୟତମାନେ ସତ୍ୟବାଦୀ ପୋଲିସକି ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି। ତା ସହିତ ମଧ୍ୟ ଜଣାଇଛନ୍ତି ଯେ ଆଗକୁ ମନ୍ଦିରର ସିକ୍ୟୁରିଟି ଆହୁରି ଭଲ ରୂପେ କରିବା ପାଇଁ।
ଆଜି ଭୋର 5ଟାରେ IIC ସତ୍ୟବାଦୀର ଟେଲିଫୋନ୍ କଲ୍ ପାଇଲେ କି ମନ୍ଦିରରୁ ଚୋରି ହେଇଛି ବୋଲି, ସାକ୍ଷୀଗୋପାଳ ମନ୍ଦିରରୁ। ତେଣୁ ଇମିଡ଼ିଏଟଲି ସେ ନିଜେ ସ୍ପଟ୍ରେ ପହଞ୍ଚିଥିଲେ। ପହଞ୍ଚି ଜଣେଇଥିଲେ, ସିନିୟର ଅଫିସରଙ୍କୁ ଜଣେଇଲେ, ଟେଲିଫୋନ୍ ମାଧ୍ୟମରେ ଜଣେଇଲେ ଏବଂ SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏବଂ SDPO ଆସି ପହଞ୍ଚିଥିଲୁ ଘଟଣାସ୍ଥଳରେ। କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ଡଗ୍ ମଧ୍ୟ ପହଞ୍ଚିଥିଲା। ଆମେ ଜାଣିବାକୁ ପାଇଲୁ ଯେ ଆମର ପାର୍ଶ୍ୱଦେବ ଅଛନ୍ତି ଗୋପୀନାଥ ଜୀଉଙ୍କ ସାଇଡ଼ରେ ଯେଉଁ ମନ୍ଦିର ଅଛି, ତାର ତାଲା ଭାଙ୍ଗିକି ଆମର ପ୍ରଥମେ ସେମାନେ ପାଚେରୀ ଡେଇଁକି କିଛି ଦୁର୍ବୃତ୍ତ ପଶିଛନ୍ତି ଏବଂ ସେଇ ମନ୍ଦିର ପ୍ରାୟ ଚାରୋଟି ତାଲା ଭାଙ୍ଗି ସେ ପାଖାପାଖି ଲକ୍ଷେ ଟଙ୍କା, 208 ଗ୍ରାମ ଓଜନର ସୁନା ଏବଂ ସୁନା ଅଳଙ୍କାର ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ଯେଉଁ ଅଛି ସୁପରଭାଇଜରଙ୍କ ମନ୍ଦିରର CCTV ଯେଉଁ ଲାଗିଛି, ସେ ତାର ମନିଟର ମଧ୍ୟ ନେଇଯାଇଛନ୍ତି ସେମାନେ। ତେଣୁ ଏଇ ଖବର ପାଇଲା ପରେ ଆମେ ଗୋଟେ SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟା ଟିମ୍ ଆମର ଫର୍ମେସନ୍ ହେଇଥିଲା। ଗୋଟେ ଟିମ୍ ରହିଲେ ମନ୍ଦିରରେ, ଗୋଟେ ଟିମ୍ ରହିଲେ ଯେଉଁ ସାଇଣ୍ଟିଫିକ୍ ଟିମ୍ ଅନ୍ୟାନ୍ୟ ଇନଭେଷ୍ଟିଗେସନ୍ କରିବା ପାଇଁ, ଆଉ ଗୋଟେ ଟିମ୍ ଆମର ବିଭିନ୍ନ ସ୍ଥାନରେ ରେଡ୍ କଲେ। ଆମେ କିଛି ଗୋଟେ ତଥ୍ୟ ପାଇଲୁ, ଇଣ୍ଟେଲିଜେନ୍ସ ଆମ ସୋର୍ସରୁ ଖବର ପାଇଲୁ ଯେ ଦୁଇ ଜଣ ଆଗରୁ ଫରୱାର୍ଡ଼ ହେଇଥିଲେ। ଆପଣ ଜାଣିଥିବେ ଲିପା ଆଲିଆସ୍ ଶ୍ରୀଧର ମିଶ୍ର, ତାଙ୍କ ଘର ବିଶ୍ୱନାଥପୁର, ମୁନା ମିଶ୍ର, ତାଙ୍କ ଘର ହେଲା ବାଲିସାହି। ଏମାନେ ମଧ୍ୟ ଆଗରୁ ମନ୍ଦିର ଚୋରିରେ ଇନଭଲ୍ଭ ଅଛନ୍ତି।
କୋଉ ମନ୍ଦିର ସାର୍ ସାକ୍ଷୀଗୋପାଳର?
ଏମାନେ ଆଗରୁ ସତ୍ୟବାଦୀ, ବିଭିନ୍ନ ସତ୍ୟବାଦୀର ଚନ୍ଦନପୁରରେ ଏମିତି ଇନଭଲ୍ଭ ଅଛନ୍ତି ସେମାନେ ଏଠି ଚୋରି। ତେଣୁ ଆମେ ତାଙ୍କର ଇନଭଲ୍ଭମେଣ୍ଟ ଅଛି ବୋଲି ଖବର ପାଇଲୁ। ସେମାନେ ବୁଲାବୁଲି କରୁଥିଲେ ବୋଲି ମଧ୍ୟ କିଛି ଲୋକ ପାଖ ଲୋକଙ୍କର ଖବର ପାଇ ଆମେ ତାଙ୍କୁ ଆଗ ସସ୍ପେକ୍ଟ ହିସାବ, ପ୍ରଥମ ପ୍ରାଇମେରୀ ସସ୍ପେକ୍ଟ ହିସାବରେ ଆମେ ତାଙ୍କୁ ନେଲୁ ଏବଂ ତାଙ୍କୁ ଖୋଜାଖୋଜି କଲା, ସେମାନେ ଘରେ ନଥିଲେ, ତାଙ୍କ ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ଥିଲା। ଆହୁରି ଷ୍ଟ୍ରଙ୍ଗ ସସ୍ପିସନ୍, ଆମ ଯେଉଁ ସସ୍ପିସନ୍ ଥିଲା ଆହୁରି ଷ୍ଟ୍ରଙ୍ଗଲି ଆମେ ତାକୁ ସସ୍ପେକ୍ଟ କଲୁ। ତେଣୁ ତାଙ୍କୁ ଖୋଜାଖୋଜି କଲା, ଲିପାକୁ ଆମେ ପ୍ରଥମେ ପାଇଥିଲୁ। ଲିପାକୁ ତା ଗାଁ ଛକରେ ଆମେ ତାକୁ ଧରିଥିଲୁ। ଧରିଲା ପରେ ତାଙ୍କୁ ସାକ୍ଷୀମାନଙ୍କ ପ୍ରେଜେନ୍ସ ପଚରାପଚରି କଲା ପରେ ସେ ଦୋଷ ସ୍ୱୀକାର କରିଥିଲା ଏବଂ ମୁନା ମିଶ୍ର ସହିତ ମିଶି ସେ ଏଇ କାଣ୍ଡ କରିଛି ବୋଲିକି ସେ ସ୍ୱୀକାର କରିଥିଲା। ତେଣୁ ତାକୁ ତା ଲିଡ୍ କରିଥିଲା ସାକ୍ଷୀମାନଙ୍କ ଉପସ୍ଥିତିରେ ସେ ତା ଘରୁ।
ସାର୍, କେତେ ଟଙ୍କା ଜବତ ହେଇଛି?
ଟୋଟାଲ ସମୁଦାୟ ଆମର 67,110 ଟଙ୍କା ଟୋଟାଲ ଏପର୍ଯ୍ୟନ୍ତ ୱିଥ୍ କଏନ୍। ଆମର ଯେଉଁ ହୁଣ୍ଡି ଯେଉଁ ଭାଙ୍ଗି ନେଇଥିଲେ, କିଛି କଏନ୍ ମଧ୍ୟ ଥିଲା, ଆପଣ ଦେଖିଥିବେ। ତେଣୁ
ସୁନାର ମୂଲ୍ୟ ପାଖାପାଖି କେତେ ହେବ?
ସୁନାର ମୂଲ୍ୟ ଆମର 208 ଗ୍ରାମ ସୁନା ପାଖାପାଖି, ବର୍ତ୍ତମାନ ସୁନା ପ୍ରାୟ 60,000 ଗୋଟେ ଭାବୁଛି 10 ଗ୍ରାମ, ସେଇ ହିସାବରେ ଯାହା ହେବ ପାଖାପାଖି
10-12 ଲକ୍ଷ ଟଙ୍କା।
12 ଲକ୍ଷ, 10-12 ଲକ୍ଷ ଟଙ୍କାର ସୁନା ଅଳଙ୍କାର ହେବ। ଏତଦ୍ ବ୍ୟତୀତ ଆମେ ଅନ୍ୟାନ୍ୟ କିଛି ମଧ୍ୟ ସିଜର କରୁଛୁ ବିଭିନ୍ନ ଅନ୍ୟ ମନ୍ଦିରରୁ। କାହିଁ ଏଇ ମନ୍ଦିର ଘଣ୍ଟି ଆପଣ ଦେଖିଲେ ସିଜର ହେଇଛି, ଆମ୍ପ୍ଲିଫାୟାର, ଯେଉଁଟାକି ଏ ମନ୍ଦିର ନୁହେଁ। ଏମାନେ ବହୁତ ଆମେ ସସ୍ପେକ୍ଟ କରୁଛୁ ଏମାନେ ଅନ୍ୟ ଜିଲ୍ଲାରେ ମଧ୍ୟ କ୍ରାଇମ୍ କରୁଛନ୍ତି। ତେଣୁ ତାଙ୍କୁ ଆମେ ଆଜି ଫରୱାର୍ଡ଼ କରୁଛୁ ସନ୍ଧ୍ୟାରେ। କୋର୍ଟ ଫରୱାର୍ଡ଼ କଲା ପରେ ତାଙ୍କୁ ଆମେ ପୁଣି ରିମାଣ୍ଡରେ ଆଣିକି ଅନ୍ୟାନ୍ୟ ଇଣ୍ଟରୋଗେସନ୍ କରିବୁ। ଅନେକ କେଉଁଠି କେଉଁଠି ଚୋରି କରିଛନ୍ତି, ତାଙ୍କୁ ମଧ୍ୟ ଆମେ ଖବର ଦେଇଦେଇଛୁ ବିଭିନ୍ନ ଥାନାକୁ, ସେମାନେ ମଧ୍ୟ ଆସି ତାକୁ ପଚରା ପଚରି କରିବେ। ଯେ କନେକ୍ସନ୍ ଆମେ ଆଜି ତାଙ୍କଠୁ କହିଲେ 700 110 ଟଙ୍କା, 208 ଗ୍ରାମର ସୁନା, ଗୋଟେ CCTV monitor, ଗୋଟେ ଅଟୋ, ଯେଉଁଟାକି ଅଟୋ ୟୁଜ୍ କରିକି ଯାଇଥିଲେ ଏବଂ ଛାଡ଼ି ଦେଇ ଆସିଥିଲେ ଘଟଣାସ୍ଥଳରେ। ବୋଧେ କିଏ ସସ୍ପେକ୍ଟ କରିକି ଗାଡ଼ି ଚେକିଂ କରିବେ ବୋଲି ଛାଡ଼ି ଦିଆ, ସେ ଅଟୋ ମଧ୍ୟ ସିଜର ହେଇଛି।
ସାର୍, ସେ ଅଟୋର ମାଲିକ କିଏ ଜଣାପଡୁଛି?
ଅଟୋ ଆମେ ଭେରିଫିକେସନ୍ କରୁଛୁ କି ଆଜି ତ ରବିବାର ଅଛି, ଆମେ ଭେରିଫିକେସନ୍ କରୁଛୁ।
ସାର୍, ତାପରେ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି ହେବ କି?
ୟା ଉପରେ ପେଟ୍ରୋଲିଂ ବ୍ୟବସ୍ଥା ଆମେ ଯେତେ ମନ୍ଦିର ଅଛି ଆମେ ଏମ୍ଫାସିସ୍ ଦେଉଛୁ, ଆଉ କେମିତି ତାକୁ ଆହୁରି ମାନେ ଆମର ପୋଲିସଟା କେମିତି ଯାଞ୍ଚ କଡ଼ାକଡ଼ି ହେବ ମନ୍ଦିର ପାଖରେ ଏବଂ ପେଟ୍ରୋଲିଂ ମନ୍ଦିର ପାଖରେ, ଏବଂ କିଛି ଆମର ଯେହେତୁ ପୁରାତନ ମନ୍ଦିର କିଛି ତାକୁ ଆମେ ମଧ୍ୟ ମାନେ ନେଇଛୁ, ଆମେ ପ୍ରାଇମ୍ ଇମ୍ପୋର୍ଟାଣ୍ଟ ଦେଉଛୁ, କେମିତି ଆଉ ଫର୍ଦର ନ ହେବ ଏ ଅକରାନ୍ସ, ଆମେ ସେଟାକୁ ଦେଖିବୁ।
ସାର୍, ମନ୍ଦିର ତ 3 ହାତ ଦୂରରେ ଫାଣ୍ଡି ଅଛି, ସାକ୍ଷୀଗୋପାଳ ଫାଣ୍ଡି ଅଛି।
ହଁ।
ଫାଣ୍ଡି ପାଖରୁ ଚୋରି ହେଇଯିବା ଏ ନିହାତି ଗୋଟେ
ଫାଣ୍ଡି, ହଁ, ଦେଖନ୍ତୁ, ଆପଣ ଫାଣ୍ଡିରେ ଆମର ଯେଉଁ ଏମ୍ପ୍ଲୟି ଟିକେ କମ୍ ଅଛନ୍ତି, ତାର ଫାଣ୍ଡି ଆମର ବାହାରୁ ରହିଲୁ, ସେ ଭିତରେ ସେ ରହିଲେ। ଆମ ଚାରିପଟ ଆପଣ ବଡ଼ ମାନେ ଏମାଉଣ୍ଟ ବହୁତ ବଡ଼, ତାର ଏରିଆଟା ବହୁତ, ସରାଉଣ୍ଡିଂ ଏରିଆଟା ବହୁତ ଅଛି। ୱାଚମ୍ୟାନ୍ ମଧ୍ୟ ସେତେ 2 ଜଣ ଥିଲେ, ଯେଉଁ 2 ଜଣ ୱାଚମ୍ୟାନ୍ ଥିଲେ ତାଙ୍କଠୁ 25 ମିଟର 25 ଫୁଟ ଦୂରରେ ଚୋରି ହେଇଛି। ତ ତାକୁ ମଧ୍ୟ ଆମେ ସେନ୍ସିଟିଭ୍ କରି ସେମାନଙ୍କୁ ଚେକିଂ କରିବୁ। ଆମ କାର୍ଯ୍ୟକ୍ରମ ରହୁଛି, ଆଇଆଇସିଙ୍କୁ କହିବି ଯେଉଁମାନେ ଯେଉଁ ମନ୍ଦିରରେ, ଏଇ ମନ୍ଦିର ହଉ କି ଯେଉଁ ମନ୍ଦିର ହଉ, ତାଙ୍କ ପ୍ରାୟ ସେମାନେ ଜଗୁଛନ୍ତି, ତାଙ୍କୁ ମଧ୍ୟ ଏମାନେ ଚେକ୍ କରିବେ, ସେମାନେ ସତର୍କ ରହୁଛନ୍ତି ନା ଶୀତ ଦିନ ଶୋଇପଡ଼ୁଛନ୍ତି, ତେଣୁ ଆମେ ତାଙ୍କୁ ମଧ୍ୟ ସଜାଗ କରିବୁ କେମିତି ଭବିଷ୍ୟତରେ ଏଇଟା ନ ହେବ ଆମେ ଦେଖିବୁ।
ମୁଁ ପୂଜା ପଣ୍ଡା ନରହରି ମହାପାତ୍ର, ସାକ୍ଷୀଗୋପାଳ ମନ୍ଦିର ପୂଜକ। ଏଇ ଯେଉଁ ମନ୍ଦିର ଭଙ୍ଗା ହେଇକିରି ଯେଉଁ ଚୋରମାନେ ଦେବ ଗହଣା ଅଳଙ୍କାର ସବୁ ଚୋରି କରି ନେଲେ, ଆମେ ସମସ୍ତେ ସକାଳୁ ଦେଖିଲା ବେଳେ ହତବାକ ହେଇଗଲୁ। ତା ପହିଲି ଭୋଗ ରାତି 3-4ଟାରୁ ମନ୍ଦିର ଖୋଲୁଛି, କିନ୍ତୁ ଏ ସମୟ ସେ ମନ୍ଦିରରେ ଜଗୁଥିବା ବି ଲୋକ ଅଛନ୍ତି, କିନ୍ତୁ ଆମେ ଆଶ୍ଚର୍ଯ୍ୟ ହେଇଗଲୁ କେମିତି ଚୋରି ହେଲା। ସେ ଯାହା ହେଲା, କିନ୍ତୁ ଆମେ ଭୟଭୀତ ଥିଲୁ। କିନ୍ତୁ ସାକ୍ଷୀଗୋପାଳ ପୋଲିସ ଯେତେ ଶୀଘ୍ର ତାର ତଦାରଖ କରି ସମସ୍ତ ଦୋଷୀଙ୍କୁ ବର୍ତ୍ତମାନ ସୁଦ୍ଧା ଧରି ସେମାନଙ୍କୁ ବର୍ତ୍ତମାନ ଜବତ କରିଅଛି। ତେଣୁ ଆମେ ଭାରି ଆନନ୍ଦ, ମନରେ ଖୁସି ଅଛି। ଆଉ ଏତିକି କହିବାର ଯେ ଏ ଯେଉଁ ସମସ୍ୟା ହେଲା, ୟା ପରେ ସେ ମନ୍ଦିର ଜଗିବାକୁ ଠିକ ବ୍ୟବସ୍ଥା ସହିତ ଜଗାଯାଉ ଏବଂ ତାର ନୀତି ନିୟମ ଅନୁସାରେ ସ୍ଥାୟୀ ପ୍ରତିକାର କରାଯାଇ ଯେମିତି ମନ୍ଦିର ସୁରକ୍ଷିତ ରହିବ, ଠାକୁର ସୁରକ୍ଷିତ ରହିବେ, ଠାକୁରଙ୍କ ସମ୍ପତ୍ତି ସୁରକ୍ଷିତ ରହିବ, ଦେବତା ସୁରକ୍ଷିତ ରହିବେ, ତାର ବ୍ୟବସ୍ଥା କରାଯିବାକୁ ରାଜ୍ୟ ସରକାରଙ୍କ ପାଖରେ ଆମେ ବିଶେଷ ଦାବି ସହିତ ସତ୍ୟବାଦୀ ପୋଲିସକୁ ଧନ୍ୟବାଦ ଦେଉଛୁ। ଆଉ ଗୋପାଳ ତାଙ୍କର ମଙ୍ଗଳ କରନ୍ତୁ, ସଂସାର ମଙ୍ଗଳ ହଉ, ଏହା ଆମର କାମନା।
ସତ୍ୟବାଦୀରୁ ଦୀପ୍ତି ସୁନ୍ଦର ମହାପାତ୍ରଙ୍କ ସହିତ ସିଙ୍ଗାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ।